କେନ୍ଦ୍ର ସରକାର ଗାନ୍ଧି ପରିବାରଠାରୁ ଏସ୍ପିଜି ସୁରକ୍ଷା ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଣିକି ଗାନ୍ଧି ପରିବାରକୁ ସିଆରପିଏଫ୍ Z+ ସୁରକ୍ଷା ପ୍ରଦାନ କରାଯିବ। ତେବେ ସରକାର ଗାନ୍ଧି ପରିବାରଠାରୁ ଏସ୍ପିଜି ପ୍ରତ୍ୟାହାର କାରଣ ଜଣାପଡ଼ିଛି। ସୂତ୍ର ଅନୁସାରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଅନେକ ସମୟରେ ଏସ୍ପିଜି ସୁରକ୍ଷା ଗ୍ରହଣ କରୁନଥିଲେ। ରାହୁଲ ଗାନ୍ଧୀ ବିଦେଶ ଗଲାବେଳେ ଏସ୍ପିଜି ସୁରକ୍ଷା ନିଅନ୍ତି ନାହିଁ। ଅନେକ ସମୟରେ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓ ରାହୁଲ ଗାନ୍ଧୀ ବୁଲେଟ ପ୍ରୁଫ୍ କାର୍ ମଧ୍ୟ ବ୍ୟବହାର କରନ୍ତି ନାହିଁ। 1992ରୁ ଗାନ୍ଧି ପରିବାର ପାଖରେ ଏସ୍ପିଜି ସୁରକ୍ଷା ରହିଆସିଛି। ଆଉ ସେବେଠୁ ଆଜି ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ପ୍ରାୟ 156 ଥର ବିଦେଶ ଗସ୍ତରେ ଯାଇଛନ୍ତି। ଏହା ଭିତରୁ 143ଟି ଗସ୍ତରେ ସେ ଏସ୍ପିଜି ସୁରକ୍ଷା ବିନା ଯାଇଛନ୍ତି। ସରକାରଙ୍କ ଏ ନିଷ୍ପତ୍ତିକୁ କଂଗ୍ରେସ ସମାଲୋଚନା କରିଛି। ଏହା ମୋଦି ସରକାରଙ୍କ ପ୍ରତିଶୋଧ ରାଜନୀତି ବୋଲି କଂଗ୍ରେସ କହିଛି।